ବିବାହ କଲେ ରଚନା ବାନାର୍ଜୀଙ୍କ ସୁନ୍ଦରୀ ଝିଅ। ସିଦ୍ଧାର୍ଥ ମହାପାତ୍ର ଯେତେବେଳେ ରଚନା ବାନାର୍ଜୀଙ୍କ ଝିଅର ବିବାହରେ ଯାଇ ସେଠାରେ ପହଞ୍ଚିଲେ, ସେଠାରେ କ'ଣ ଘଟିଥିଲା? ରଚନା ବାନାର୍ଜୀଙ୍କ ଝିଅ ଯାହାକୁ ବିବାହ କଲେ, ସେ କେଉଁ ଫିଲ୍ମରେ ଆକ୍ଟିଂ କରନ୍ତି, ସେ କେଉଁ ହିରୋ, ଏଥିସହିତ ରଚନା ବାନାର୍ଜୀଙ୍କ ଝିଅ ମଧ୍ୟ କ'ଣ କରନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଯେତେବେଳେ ସିଦ୍ଧାର୍ଥ ମହାପାତ୍ର ଯାଇ ରଚନା ବାନାର୍ଜୀଙ୍କ ଝିଅର ବିବାହ ଉତ୍ସବରେ ପହଞ୍ଚିଲେ, ସେଠାରେ ଏମିତି କିଛି ଘଟିଲା ଯାହାକୁ କି ଆପଣମାନେ ମଧ୍ୟ କେବେ ବି ବିଶ୍ୱାସ କରିପାରିବେନି, କେବେ ବି ଚିନ୍ତା ମଧ୍ୟ କରିପାରିବେନି ଯେ ପ୍ରକୃତରେ ଏମିତି କିଛି ସେଠାରେ ଘଟିଥିଲା ବୋଲି। ଏଥିସହିତ ରଚନା ବାନାର୍ଜୀଙ୍କ ଝିଅ ବିଷୟରେ ଜାଣିଲେ ମଧ୍ୟ ଆପଣମାନେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ରଚନା ବାନାର୍ଜୀଙ୍କ ସହ ଅଭିନୟ କରୁଥିବା ଆପଣମାନଙ୍କର ଅତି ପ୍ରିୟ ଅଭିନେତା, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ସମସ୍ତେ ମଧ୍ୟ ରଚନା ବାନାର୍ଜୀ ଆଉ ସିଦ୍ଧାର୍ଥ ମହାପାତ୍ରଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ଏଥିସହିତ ତାଙ୍କର ପ୍ରତ୍ୟେକଟି ମୁଭିକୁ ଆପଣମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିବାହ କଲେ, ବିବାହ ବନ୍ଧନରେ ବାନ୍ଧି ହେଲେ ରଚନା ବାନାର୍ଜୀଙ୍କର ଝିଅ। ତେବେ ସେ କେଉଁ ହିରୋଙ୍କୁ କରିଛନ୍ତି ବିବାହ, ଏଥିସହିତ ରଚନା ବାନାର୍ଜୀଙ୍କ ଝିଅ କ'ଣ କରନ୍ତି, ଯେତେବେଳେ ରଚନା ବାନାର୍ଜୀଙ୍କ ଝିଅର ବିବାହ ଉତ୍ସବରେ ସିଦ୍ଧାର୍ଥ ମହାପାତ୍ର ଯାଇ ପହଞ୍ଚିଲେ, ସେଠାରେ କ'ଣ ଘଟିଲା, ସେ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀଙ୍କ ଝିଅ କେଉଁ ହିରୋଙ୍କୁ ବିବାହ କରିଛନ୍ତି, ସେ ସମ୍ପର୍କରେ ତ ରଚନା ବାନାର୍ଜୀ କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ତେବେ ଏଥିସହିତ ରଚନା ବାନାର୍ଜୀ ମଧ୍ୟ ତାଙ୍କ ଝିଅର ବିବାହରେ ସିଦ୍ଧାର୍ଥ ମହାପାତ୍ରଙ୍କୁ ସମ୍ମାନର ସହ ନିମନ୍ତ୍ରଣ କରିଥିଲେ। କିନ୍ତୁ ସିଦ୍ଧାର୍ଥ ମହାପାତ୍ର ତାଙ୍କର ସୁଟିଂରେ ଏତେ ବ୍ୟସ୍ତ ଥିଲେ ଯେ ସେ ରଚନା ବାନାର୍ଜୀଙ୍କ ଝିଅର ବିବାହ ଉତ୍ସବରେ ମହଜୁଦ ହୋଇପାରିଲେ ନାହିଁ। ଏଥିସହିତ ମାମା ମିଶ୍ର ମଧ୍ୟ ସେ ବାହାଘରରେ ମହଜୁଦ ହୋଇପାରିଲେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ରଚନା ବାନାର୍ଜୀ ଆଉ ସିଦ୍ଧାର୍ଥ ମହାପାତ୍ରଙ୍କ ଯୋଡ଼ି କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.